ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେମାନେ ତ ବହୁତ ଭଲରେ ଅଛୁ। ଆପଣମାନେ ଦେଖି ଜାଣିପାରୁଥିବେ। ଆପଣମାନେ ବି କେମିତି ଅଛନ୍ତି? ନିଶ୍ଚୟ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ ଆଶା କରୁଛି। ବାବା ବ୍ରେକଫାଷ୍ଟ ସରିକି ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଲୁଣୁ।
ଲାଗି ପଡ଼ିଲୁ।
ଆଉ ଭିଡ଼ିଓଟି ଆରମ୍ଭ କରିବା ଆଗରୁ କହୁଛି ଯେ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା ପ୍ରତ୍ୟେକ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ଲାଇକ୍, ସେୟାର, ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ ସେୟାର କରିଦେବେ ଓ ଗୋଟେ ଭଲ କମେଣ୍ଟ କରିଦେବେ ଆଉ ଆମକୁ ବହୁତ ମାତ୍ରାରେ ସପୋର୍ଟ କରିବେ। ଆମେ ଦୁଇ ଜଣ ଯାକକୁ ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ।
ଆମ ଟିକେ ସପୋର୍ଟ କରୁଛନ୍ତି ଯେ ଆଉ ଟିକେ support କଲେ ଆମେ ଆଉ ଟିକେ ଟିକେ ଆଗକୁ ବଢ଼ିପାରିବୁ।
କରୁଛନ୍ତି, ଆଉ
ଏଇଟା ତ ମାନେ ଯିଏ ହେଲେ ବି ଏଇଟା ଆଶା ଥାଇ, ଯିଏ ବି ଭିଡ଼ିଓ ବନାଉଛନ୍ତି ସମସ୍ତଙ୍କର ଆଶା ଥାଏ।
ଦେଖିଲେ ଖୁସି ଲାଗେ, ମାନେ କମେଣ୍ଟ, ଭଲ ଭଲ କମେଣ୍ଟ ପଢ଼ିଲେ।
ଆମେ ଆଉ ଟିକେ ଉପରକୁ ଯିବୁ। ସେଟା ସମସ୍ତଙ୍କର ଥାଏ। ଖାଲି ଆମର ନୁହେଁ।
ଖୁସି ଲାଗେ ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ବି ହୁଏ।
ହଁ, ଆଉ ଗୋଟେ ଭଲ ଭଲ କମେଣ୍ଟ ଦେଖିଲେ ଭିଡ଼ିଓ ବି କରିବା ପାଇଁ ବି ଭଲ ଲାଗେ ଆଉ ବହୁତ ଏନକରେଜ୍ ଆସେ ଯେ ନାଇଁ ନାଇଁ, ହଁ, ଆମେ ଏଇଟା କରିବା ପାଇଁ ଇଚ୍ଛା ନଥିଲେ ଭିଡ଼ିଓ ଦେଖିଦେଲେ, ମାନେ କମେଣ୍ଟ ଦେଖିଦେଲେ କରିବା ପାଇଁ ଇଚ୍ଛା ହେଇଯାଏ। ଆମେ ବି ସେମିତି। ତ କାମ ତ ଆରମ୍ଭ ହେଇଗଲାଣି। ଆମର ସେ ଯେଉଁ କଖାରୁ ଫୁଲ ଅଣା ହେଇଥିଲା, ସେଇଟା ଭାଜିବା ପାଇଁ ସାଇଜ୍ କରିଦେଇଛି। ଆଉ ୟାର ଆମର ବି ଆଜି ନା ପୁରା ଲାଇଟ୍ ବି ପଳେଇଛି ସକାଳୁ। ଆଜି ଖାଲି ଲାଇଟ୍ କଟୁଛି ଆଗା, ଭଲ ଅନ୍ଧାରିଆ ଅନ୍ଧାରିଆ ଚାରିଆଡ଼େ। ଆଉ ଚାଲିଛି କାମ ଏମିତି। ଆଉ ତୁ କ'ଣ କରୁଛୁ? ଏ ବସିକି କ୍ୟାମେରା ବୁଲୁଛୁ।
ନା ନା, ରୋଷେଇ କରିବୁ, ମିଶିକି ଦି ଭଉଣୀ ଯାକ କରିବୁ, ଜଲ୍ଦି ହେଇଯିବ।
ଟାଇମ୍ ହେଲାଣି ବି ସିଫ୍ଟି ନା। ଆଉ ପୋକ ଟିକେ ଅଛି ନା, ଦେଖୁନୁ, ଛୋଟ ଛୋଟ କିନା ଭିତରେ ଭିତରେ ପୋକ ଯାକ ଅଛି।
ବା ଫୋପାଡ଼ି ଦେ ଯୋଉଟା ପୋକ ଅଛି।
ଆରେ ହଳଦୀ ପାଣି ଟିକେ ଧୋଇଦେଲେ ସେ ପୋକ ଯାକ ପଳେଇବ, ଭଲ ଲାଗିବ।
ଯୋଉଟା ପୋକ ଅଛି ଫୋପାଡ଼ି ଦେ। ଆମର ଭଜା ହେଉଛି ଫୁଲ ଭଜା। କହନ୍ତି କି ଫୁଲ? ବୋଇତାଳୁ ଫୁଲ। ବୋଇତାଳୁ ଫୁଲ ଭଜା ତ ମୋତେ ବହୁତ ଭଲ ଲାଗେ। ତତେ ଭଲ ଲାଗେନି? କଣ ଟେନସନ୍?
ଆଉ ଟେନସନ୍ ହେଲେ ମୁଁ କହିଥିଲି ଭାଇନାଙ୍କୁ, ସେ ଯୋଉ କହନ୍ତି ଛୋଟ ଛୋଟ ସୋୟାବିନ୍ ଆଣିଲେ ତରକାରୀ କରି। ୟାର ବି ସିଫ୍ଟ ଅଛି, ସେ ନେଇକିରି ଆସିନାହାନ୍ତି ଏବେ ପର୍ଯ୍ୟନ୍ତ। କରିକି ତ କେତେ 12ଟା ହେଲାଣି ନା?
ହଁ।
12ଟା କେତେ ହେଲାଣି?
12ଟା 10 ହେଲାଣି।
12ଟା 10 ହେଲାଣି। ସେ 12:30 ବେଳକୁ ରୋଷେଇ ହେଇଥିଲେ ଖାଇକି ଯିବେ। 12:30 1।
ହଉ, ଟେନସନ୍ ନା, କରିଦେ।
ଆଉ ତ
ଏଇଟା ପୁଣି ଟେନସନ୍।
ଆଉ ଟେନସନ୍ ନାହିଁ, କହିଥିଲି ସିନା ଆଳୁ ତରକାରୀ, ଘାଣ୍ଟ ତରକାରୀ ତ ଖାଇବେନି, ପସନ୍ଦ ନାହିଁ। ଆଳୁ ତରକାରୀ କରିକି ଥୋଇଦେବି ଆଉ ଫୁଲ ଭଜା।
ଫୁଲ ଭଜା, ଆହୁରି ବିମ୍ ଭଜା ହବ, ଆହୁରି ରୋଷେଇ କ'ଣ କ'ଣ ହବ।
କିନ୍ତୁ ଏଇଟା ତାତିଗଲାଣି।
ରୋଷେଇ ସରିନି।
ଗରମଟା ବୋଧେ ଭାତ ରସଟା ଉପରେ ଥୋଇ ଦେଇଥିଲି ତ ପୁରା ତାତି ଯାଇଛି।
ହଁ, ଆମ ରୋଷେଇ ଆହୁରି ସରିନି ଆହୁରି।
ସରିବ, ଟାଇମ୍ ଲାଗିବ ସରିବା ପାଇଁ।
ଯାଉଛି ମୁଁ ସେ ବିମ୍ ଯା କାଟିଦିଏ ହେଲା।
ନା, ତୁ ସେ ବିମ୍ କି ତୁ କାଟିକି ତାକୁ ସେ ବିମ୍ କାଟୁ, ଯିଏ କାଟୁଛ କାଟ, କାଟିଦିଅ ଯାଇକି।
ବିମ୍ ଗୁଡାକ ଏ ଯାକ ଆମେ ଏମିତି ତଳେ ପକେଇଛୁ।
ସେଗୁଡ଼ାକ ସବୁ ଭାଜିକିଲୋ।
ଆଉ ତଳେ କଣ ଆଉ ତ ଛୋଟ ଛୋଟ ହବ।
ହଁ, ତ ଏଇଟା ଇଏ ହବ ବୋଲି ସେଇଟାକୁ ମୁଁ କାଟି ଆଗତିଆ କରିଦେଇଛି।
ବିମ୍ ଗୁଡାକ କାଟି ଦଉଛି।
ମୁଁ କହିଲି ଟିକେ ଶୀଘ୍ର ନେଇକି ଆସିଲେ ମୁଁ ତରକାରୀ କରିଦେବି। ମୁଁ ତ ଏବେ ଫୁଲ ଭଜା ସାରିକିରି ଏବେ ଆଳୁ ତରକାରୀ ବସେଇଛି। ଆଳୁ ତରକାରୀ ଏବେ ସେ ଯାଇଛି ବି ପୁରୀ ବେଲିବାକୁ। ସେ ବସିକି ଏବେ ପୁରୀ ବେଲିବ। ଏଇଠି ବିମ୍ କାଟିକି ଥୋଇ ଦେଇଛି। ବିମ୍ କାଟିକି ଯାଇଛି ପୁରୀ ବେଲି। ସକାଳ ପାଇଗଲା ମାନେ ଏତେ କାମ ବ୍ୟସ୍ତ ହେଇଯାଉଛନ୍ତି ଯେ ଖାଲି ଆମେ ବି ନାହିଁ, ସବୁ ମଣିଷ।
କହିଲେ ମାଛ ଖାଇବନି, ମସଲା ପୁରୀ ବନେଇଲେ ଖାଇବ।
ସେ ବି ମସଲା ପୁରୀ ବନେଇବା। ମୁଁ ହେଲେ ବି ତରକାରୀଟା ହେଇସାରିଲା ପରେ ଖାଇବାକୁ ଦେଇ ଦେଇକିରି ଆଉ ଥରେ ଟିଫିନ୍ ବନେଇଲେ ନେଇକି ଯିବି। କହିବା ପାଇଁ କାମ କାମ ହିଁ ସରୁନି। ତା ସମସ୍ତଙ୍କ ହାଉସ୍ ୱାଇଫ୍, ସମସ୍ତ ହାଉସ୍ ୱାଇଫ୍ ହୁଅନ୍ତୁ ବା ସେ ଜବ୍ କରନ୍ତୁ ଭାଇମାନେ, ସମସ୍ତଙ୍କ ରାତି ପାଇଲା ମାନେ ଏ କାମ। ଫାଷ୍ଟ ରୋଷେଇ କର, ପଛେ ଯାଇକି ଯେଉଁଟା କାମ କରିବା କଥା କରିବ। ଫାଷ୍ଟ ହେଉଛି ରୋଷେଇ। ଆମମାନଙ୍କର ବି ଠିକ୍ ସେଇଆ। ଆଉ ୟାର ଗରମ ବି ହେଲେ ବହୁତ ହେଲାଣି ଏବେ।
ଗରମ ବି ପ୍ରବଳ ଲାଗିଲାଣି ଏଇଠି। ଆପଣମାନେ ସାର୍ କେତେ କେମିତି ଗରମ ହେଉଛି ସବୁ କହିବେ ଟିକେ କମେଣ୍ଟରେ। ଆଜି ଏତେ ଖରା ବି ନାହିଁ, ହେଲେ ବି ଗୁମ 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 ଖାଲି ଲାଗୁଛି। ଏବେ ତ ଯେତିକି ମେଘୁଆ ପାଗ କରିବ, ସେତିକି ଗୁମ ଗୁମ ଲାଗିବ। ଏବେ ଖରା ହେଉଛି, ଆଉ ମାନେ ସେ 3:30 4ଟା ହେଲା ସେକି ଟିକେ ମେଘ ଆସୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ତାକୁ ଦେଖୁନି ଦେଖିକି ମୁଁ ବସିକି ସିଏ ତା ଅଟା ଚକଟୁଛି। ସକାଳ ମାନେ ସକାଳ ଟାଇମ୍ଟା ହେଉଛି ବିଜି ଟାଇମ୍।
କ'ଣ ପୁରୀ ସରିନି?
ନାଇଁ, ସରି।
ମୋର ମସଲା ପୁରୀ ବନେଇବା ସରିଲା, ସେ ଯେ ସାଧା ପୁରୀ ବନଉଛି।
ସରିନି। ଆଜି ଦିନଟା ଭାବୁଛି ଖାଲି ରୋଷେଇ ଘରେ ହିଁ ପଳେଇବ, ଆଉ କୁଆଡ଼େ ଯିବାକୁ ପଡ଼ିବନି। ରୋଷେଇ ଘରେ ହିଁ ସରିଯିବ ଆଜି ଦିନଟା। ଆଉ ସକାଳୁ ଉଠିଲାଠୁ ଖାଲି ରୋଷେଇ ଘରେ ଆଗ ଆଜି ଦିନ ଗଲାଣି। ଏତେ ମଜା ହେଲେ ବି ଆଉ ରୋଷେଇ ସରିନି।
ବାହା କଣ ପାଇଁ ହେଲୁ? ବାହା ହେଲୁ ପସ୍ତଉଛୁ।
ସତ, ସମସ୍ତେ
ବାହା ହେଇକି ପସ୍ତେଇବା କଥା। ସବୁବେଳେ ଖାଲି କାମ କାମ କାମ, ରୋଷେଇ ବାସ ଟେନସନ୍ ସବୁ ପ୍ରକାର।
ନିଜ ନାଇଁ ଆଉ।
ସବୁବେଳେ ଖାଲି କାମ କାମ କାମ, ନାଇଁ କି? ଟେନସନ୍, ଇଏ ଖାଇଲାନି, ସିଏ ଖାଇଲାନି, ସିଏ ଡ୍ୟୁଟି ଯିବ, ସିଏ ଟିଫିନ୍ ନେବ, ଆଉ ବାହା ହେଇକି ଟେନସନ୍ ଆଉ।
ଭାଇ ଯାଇଛି, ସିଏ ଆସିଲେ ଫେର ପୁଣି ସେ ଖାଇବ। ସିଏ ଆସିବ ଭାଇ ତା ଜବ୍ରୁ। ଆଜି ପୁଅ ତ ସ୍କୁଲ ଛୁଟି। ସ୍କୁଲ ଛୁଟି ହେଲା କଣ, ମୁଣ୍ଡ ତ ପୁରା ଖରାପ କଥା। ସେ ତାର ଆଜି ପ୍ରୋଜେକ୍ଟ କରିବାର ଅଛି, ଜାଣିଛୁ?
ହଁ।
ପ୍ରୋଜେକ୍ଟ ସେ କାଲିକି ଦବ, ମତେ ଏବେ କହୁଛି। ଏବେ ଆଉ ଯାଇକିରି ସେ ପ୍ରୋଜେକ୍ଟ କରି ସେ ପୁଣି ତାର ମନେ ପଡୁନି କି ଲୋକ କଥାଟା। ଟିଚର କଣ କହିବେ ମନେ ପଡୁନି ମତେ। କୋଉ ଜିନିଷ ମନେ ପଡୁନି? ଫ୍ରିଜରେ ଆଇସ୍କ୍ରିମ୍।
ସେଟା ବି ଗୋଟେ ଟେନସନ୍, ସେଟା ଗୋଟେ ବି ଗୋଟେ ଟେନସନ୍। ପ୍ରୋଜେକ୍ଟ ହବ, ଖାଲି ଟେନସନ୍ ଟେନସନ୍ ଆଉ।
ସେ ପ୍ରୋଜେକ୍ଟ ଯାହା ବନେଇବେ, ସେ କାଲି ନେଇକି ଯିବେ, ଆଜି ବନେଇବାକୁ ପଡ଼ିବ। ଆଇସ୍କ୍ରିମ୍ ନେଇକି ତ ଫ୍ରିଜରୁ ଖିଆ ସରିଗଲାଣି। ଆମ ଘରେ ଆଇସ୍କ୍ରିମ୍ ପାଗଳ ସମସ୍ତେ। ବୋତଲ ସେଇଟା ଆଗା ଅଛି, ମୁଁ କାଢ଼ିନି କିଛି ବ୍ୟାଗରୁ। ପାଣି ଭର୍ତ୍ତି କରିବାକୁ ପଡ଼ିବ, ଟିଫିନ୍ ଭର୍ତ୍ତି କରି, ପାଣି ଭର୍ତ୍ତି କରି। ତୁ କ'ଣ? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଏବେ ମୁଁ ବେଡ୍ କ'ଣ କରୁଥିଲି। ଦେଖନ୍ତୁ, ମୋ ଭାଇ, ସେ ଏତେ ବଡ଼ ହେଲାଣି, ଦେଖିବାକୁ ମୋଠୁ ବଡ଼ ହେଲେ ବି ସେ ଛୋଟ ଛୁଆଙ୍କ ପରି ହେଇଥାଉଛି। ଏତେ ବଡ଼ ପିଲାଟେ ହେଲାଣି, ପିଲା। କ'ଣ କହିଲୁ? ମ୍ୟାମ୍ କହିଲେ କାଲି ଗୋଟେ ଫ୍ଲାୱାର ଦରକାର। ଆଉ ରିଟାୟାର୍ଡ ହେଉଛନ୍ତି ସାର୍। ଆଉ କିଏ ମିଶିମିଶିଆ ଦେଖେ। ହଁ, ଗୋଟେ ଦେଖେ, ଏବେ ଖଟଟା କେତେ ସୁନ୍ଦର ସାଇଜ କରିଛି ନା। ଖାଲି ଆସୁ ମୋ ପିଲା ଏବେ କେମିତି ହବ। ହଁ। ଆସୁ ଆସୁ ଝଗଡ଼ା କରିବ। ଆଉ କ'ଣ କରୁଥିଲୁ ତୁ? ତାର ଖଟଟା ସାଇଜ କରିବା ଭିତରେ ସେ ତାର କ'ଣ କରୁଛୁ ହେଲା। କାଲି କ'ଣ ରେ, ଖାଲି ଦିଦି ଦିଦି ହଉଛୁ, କ'ଣ କହୁଛୁ? କ'ଣ କୋଉଟା ସେ ଛୋଟ ଇଏଟା? ଆଉ ତୁ ଖୋଲିବି ରହ, ନହେଲେ ଖୋଲେ ତୁ। ହଁ, ଏମିତି ପିଲା ଦିଟା ଅଛନ୍ତି, ଜଣେ ଦିଦି ଦିଦି, ଜଣେ ମମି ମମି ଚାଲିଛି। ଏଇଟା ପନିର।
ଅପା ଅପା।
ପନିରଟା। ହଁ, ଆଉ ଜଣେ ମଧୁ ମଧୁ।
ନାଇଁ, ଅପା ଅପା।
କିଏ ଖାଇବ?
ଏଇଠି ପକୁଡ଼ି ଛାଣୁଛି।
ତୁ ଖାଇ ପକା।
କିଏ ଖାଇବ ଏଇଟା?
ନା, ତୁ ଖାଇ ପକା ସେଇଟା ହେଲେ।
ଖାଇଦେଲା ବିସ୍କୁଟ ଆଣିକି ଆମେ ଡରିକି ଡରି ଦଉଛି, ନିଅ ଖାଇବ ବୋଲିକିରି। ପକୁଡ଼ି ଛାଣୁଛି ରାଜଶ୍ରୀ ଏଇଠି। ସେତିକି ଛାଣିଲୁନି ପକୁଡ଼ି।
ହଁ ମା, ପଡୁଛି।
ଆଉ ତ ପକୁଡ଼ି ଖାଉ ପରା ଏବେ।
ଏଇଟା ହେଲେ? ସେଇଟା ହେଲେ।
ସେ ଆଜି ସେମାନେ ତାର ଆଜି ସକାଳେ ଡ୍ୟୁଟି ଥିଲା ତ ସେ ଯାଇକି ଗଲା, ଆସିଛି ଏଠି ଗଲା, ସନ୍ଧ୍ୟାରେ ଲଗେଇଛି ଆଉ ନହେଲେ ସନ୍ଧ୍ୟାରେ ଯାଉଥିଲା। ଟେଷ୍ଟ ଅଛି ଲୋ ପକୁଡ଼ି ଯାକୁ। ଆଉ ବାବୁ ପାଇଁ କରିଦେଇଛୁ? ଟ୍ୟୁସନ୍ ଅଛି ନା ଗୁଡ଼ାକ?
ଅଛି।
କୋପଟେ? ଓହୋ, କରିକି ରଖିଛୁ। ପୁରା ରାଗ କାଇଁ ଟେଷ୍ଟ କରିବା କେମିତି ହେଇଛି। ଟେଷ୍ଟ ଅଛି। କାଲି ପନିର ସିଝା ହେଲା, ସେ ବି ସେଠି ଥୁଆ ହେଇଛି, ସେଟା ଗରମ କଲେ।
ଏବେ ମୁଁ କାଢିଛି ବାହାରକୁ ଥଣ୍ଡା।
ଫ୍ରିଜରେ ରଖିଦେଇଥିଲି କାଲି। ଆଉ ଦି ଭଉଣୀକୁ ଆଉ ଖାଇପାରିଲୁନୁ, ରାତି ହେଲାଣି ତ ଆଉ ଖାଇପାରିଲୁନୁ। ରଖିଦେଇଥିଲି, ଆଜି ଗରମ କରିକି କିଏ ଖାଇବ?
ମାମୁଁ ଭଜା କାହା ପେଟକୁ ଗଲେ ଯିବା ଆଜି। ଆଉ ସରିଗଲା ଇଲା?
ସରିଲା।
ସରିଲା। ମୁଁ ସାରା କାମ କରିବା ଭିତରେ, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବା ଭିତରେ ସେ ତାର ପକୁଡ଼ି ଛାଣି ସାରିଲାଣି। ହଁ, ଛାଣେ, ବାବୁ ଆସିଲେ ମିଶିକି ସମସ୍ତେ ଖାଇବା। ଆମର କାର ସ୍ମେଲ୍ ଆସିଲାଣି?
କାର ସ୍ମେଲ୍ ଆଇଲାଣି? ଖାଇଦେ ପକୋଡ଼ା।
ଦେଖନ୍ତୁ, ଆସୁ ଆସୁ ଆରମ୍ଭ ହେଇଯାଉଛି। ଖାଲି ମୁଣ୍ଡ ପୁରା ଗରମ କରିଦଉଛନ୍ତି। ଏଇଟା ଯାହା ଗରମ ହଉଛନ୍ତି, ମାମୁଁ ଭଞ୍ଜା ମିଶିକି ଆହୁରି ଆହୁରି ମୁଣ୍ଡ ଗରମ। ଦେଖ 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 କେମିତି। ଏଇଠି ଏବେ ମୁଁ ବେଡସିଟ୍ଟା ଚେଞ୍ଜ କରିଥିଲି। ଖାଲି ତ ଝଗଡ଼ା କଲେ ଆଉ। ଯା ଯା ଯା, ଖୁରିକି ମାଗି ମୋ ଧନ। କାହିଁକି ମୋ ପିଲାକୁ? ମୁଁ ଯାଏ ଏମାନଙ୍କୁ ଆଣିକି ଆଗ ଖାଇବାକୁ ଦେଇଦିଏ। ଆରେ ବାବା, ଦେଖୁନ କେମିତି।
नहीं ना ना ना।
ଏ ଦେଖେ।
ଆଜି କି ପାର୍ଟି? କଣ କଣ? ଏଟା କଣ?
ପକୋଡ଼ା।
ପକୋଡ଼ା, ପକୋଡ଼ା ନା ପକୁଡ଼ି କଣ?
ଆରେ ଖାଅ ରେ, କାହିଁ ଝଗଡ଼ା କରୁଛ ରେ? କି କଥା, କି କଥା ଏମାନଙ୍କର?
କି ଝଗଡ଼ା ଭଗବାନ!
ସ୍ପାଇଡରମ୍ୟାନ ବନେଇଦେଲା।
ଖା ଖା, ଥଣ୍ଡା ହବ।
ସ୍ପାଇଡରମ୍ୟାନ ଝୁଲିବନି ନାଇଁ।
ଝୁଲେଇବି ସ୍ପାଇଡରମ୍ୟାନ
ଆମ ଘରେ ଗୋଟେ ବଡ ସ୍ପାଇଡର ମ୍ୟାନ୍ ଅଛି।
ଦେଖିବି ଝୁଲେଇବି।
ଜାରଟାରେ ପାଣି ଜାରଟେ ଭର୍ତ୍ତି କରିକି ନେଇଗଲେ ଆଉ କିଏ ପାଣି ମାଗିନି ଗଲା, ଖାଇବେ, ଧୀର ସ୍ଥିର ହେଇକି ରହିବେ। ଆଁ ହଁ, ହଉ, ମୁଁ ପାଣି ଭର୍ତ୍ତି କରିକି ନଉଛି। କଣ ରହ, ଆରେ ତୋର ବିନା ଲଙ୍କା ହେଇଛି, ଆମ ମାନଙ୍କ ଲଙ୍କା ବାଲା ହେଇଛି। ଏ ପାଣି ଏବେ ପକାନି ଖଟ ଉପରେ।
ଟେଷ୍ଟି।
ଆଉ ତାହେଲେ ବସେ ଖାବୁ।
ନାଇଁ।
ବାବୁ କି ପାର୍ଟି?
ଦେଖିବେ ବସେ।
ବାବୁ, ଆଜି କି ପାର୍ଟି କଣ ଟିକେ? ଏଟା କଣଟା ଟିକେ? ଏଟା କଣଟା? ଏଟା କଣ?
ପକୋଡ଼ା ପାଟି।
ପକୋଡ଼ା, ପକୋଡ଼ା।
ପକୋଡ଼ି तो है ना, हमें गलत ना नहीं बोला।
ପକୋଡ଼ି କି ନା?
ପକୁଡ଼ି।
ये तो है।
ପକୋଡ଼ା, ପକୋଡ଼ା କତି ପକୋଡ଼ି।
ତା ଦିଟା ନେଲି ଲଙ୍କା ହେଲା।
ଏ ଲଙ୍କା କହୁଛୁ ନେଲୁ? ଆଚ୍ଛା, ଆଉ ତମେ ଆଣିଦେବି।
ହେ ପ୍ରଭୁ, ଲଙ୍କା ମାନେ ଖାଇବିନି।
ସାଧା ସାଧା ଖା, ଲଙ୍କା ବାଲା ଥାଉ। ଖାଇବୁନି ଲୋ?
ଆମେ ଏତିକ ଏବେ ଖାଇଦଉଛୁ, ଏତିକ ଆମେ ସମସ୍ତେ ମିଶିକିରି।
अब तो देखना डिज्नी हंसता।
ଆଉ କଣ ଟିଭି ଦେଖ, ଆଉ କଣ କି ଚାଲ ଖାଇବା। ମତେ ଖାଇ ପକେଇନି ମତେ।
पानी चाहिए मुझे, पानी मुझे, पानी दो, मुझे पानी दो, पानी पानी प्लीज।
ପୁରା ଖାଇସାର, ଆମେ ବି ଖାଉଛୁ। ପାଣି ଦିଆ ହବ। ଦେଖନ୍ତୁ ସେ କେମିତି ପାଣି ଆଗ ପିଇବ।
ନେ ନେ।
ଦେ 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 ତାକୁ ଗ୍ଲାସରେ ଦେ, ଗ୍ଲାସରେ ଦେ। ସେଇଟା ପୁରା ଇଏ କରିଦଉଛି।
ବୋତଲ
ତା ବୋତଲ ଭର୍ତ୍ତି କରିନି ପରା, ମଗଟା ଆଣିଥିଲି ରେ।
ରାମୁରା ପାଦିବୁ।
ଭଲ କଥା। ଆଉ ନାଇଁ ନାଇଁ, କିଏ ବାଡ଼ିବନି, ଏବେ ଖାଅ ସମସ୍ତେ।
ଛୋଟ ଛୋଟ ବାଦୁଛି, ତୁ କିଛି ବି କରିବୁନି।
ଆମର ଏଇଠି ପୁରା ମେଘ ପବନ ଆସିଲାଣି ହେରି।
ବାଣଫୁଲି ଆମ୍ବ।
ଅନ୍ଧାରିଆ ପୁରା ଦଉଛି, ମେଘ ପ୍ରବଳ ଆସିଲାଣି।
ବାଣଫୁଲି ଆମ୍ବ ଆମର ଏ ଆମ୍ବଟା ବହୁତ ଟେଷ୍ଟ।
ପାଚିଗଲାଣି, ଯାହା ଖାଇଦ।
ପୁରା ହଳଦିଆ ହେଇଯାଇଛି।
କେତେ ସୁନ୍ଦର ପବନ ହଉଛି ଯେ, ମାନେ ପୁରା ଖାଲି ଉଡ଼େଇ ଦଉଛି, ଉଡ଼େଇଲା। ଅନ୍ଧାର ନା, ଦଉନି କିଛି, ସେଇଥିପାଇଁ ଏଥର ଏମିତି ହବ ଆଉ।
ଆମ୍ବ ଆମର ପୁରା ତଳେ ବି ହେଲେ ପଡ଼ିଗଲାଣି ଝଡ଼ିକିରି ସବୁ।
ଏ ବିଲରେ ପୂଜ ପାଣି ଥିବ ତ।